ନଚେତ୍ 1000 ଟଙ୍କା ଫାଇନ୍ ସହିତ 3 ମାସ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ।
ବିଂଝାରପୁର ବ୍ଲକରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କର ଦ୍ୱାରା ସଡ଼କ ସୁରକ୍ଷା ପାଇଁ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ବିଂଝାରପୁର ବ୍ଲକରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଏହା ପାଳିତ ହୋଇଯାଇଛି। ଯମରାଜ ବେଶରେ ଆସିଥିବା ବ୍ୟକ୍ତି ଜଣକ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ମାନି ଗାଡ଼ି ଚଳାଇବାକୁ ସଚେତନ କରିବା ସହ ଅମାନିଆ ଗାଡ଼ି ଚାଳକମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଜନସାଧାରଣମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ବିଞ୍ଝାରପୁର ଥାନାଠାରୁ ବାହାରି ସମ୍ପୂର୍ଣ୍ଣ ବିଞ୍ଝାରପୁରର ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ପରିବହନ ବିଭାଗର ଅଧିକାରୀ ଏବଂ ବିଞ୍ଝାରପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ନିୟମିତ ଭାବେ ଟ୍ରାଫିକ୍ ଚେକିଂ କରି ଜନଜୀବନ ବଞ୍ଚାଇବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଥିଲେ।
ଦେବପ୍ରସାଦ ସାହୁ। ଦେଖନ୍ତୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଇଏ ସରକାରଙ୍କର ନାରା। ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେବା ଆବଶ୍ୟକ। କିନ୍ତୁ ବିଞ୍ଝାରପୁର ଅଞ୍ଚଳରେ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା, ପ୍ରଶାସନ ମଧ୍ୟ ଏଥିରେ ନିଦାବିଷ୍ଣୁ ସାଜୁଛି। ଯେ ଆମେ ଦେଖିବା, ରାସ୍ତାଘାଟ କଥା ହେଉ କିମ୍ବା ବେଆଇନ ଭାବରେ ଦୋକାନ, ଯେଉଁ ରାସ୍ତାଘାଟ ଉପରେ ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବେଆଇନ ଭାବରେ ଅନେକ ସ୍ଥାନରେ ରାସ୍ତା କଡ଼ରେ ମଦ ଦୋକାନ ମଧ୍ୟ ଖୋଲାଯାଇଛି। ତେଣୁ ଏଗୁଡ଼ିକ ସବୁ ଦୁର୍ଘଟଣାର ପ୍ରମୁଖ କାରଣ। ତେଣୁ ପ୍ରଶାସନ ଏଗୁଡ଼ିକୁ ଉପରେ କାର୍ଯ୍ୟାନୁଷ୍ଠାନ ନ କରି କେବଳ ଲୋକ ଦେଖାଣିଆ ସଚେତନ କଲେ ହେବ ନାହିଁ। ସାଧାରଣ ଜନତା ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଗାଡ଼ି ଚଳାଇଲା ବେଳେ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେବା ଦରକାର ଏବଂ ପ୍ରଶାସନ ମଧ୍ୟ କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ନ କରି ବରଂ କିଭଳି ଭାବରେ ପ୍ରକୃତରେ ଲୋକମାନଙ୍କର ଜୀବନ ରକ୍ଷା ହୋଇପାରିବ, ଦୁର୍ଘଟଣା କମିପାରିବ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେ ଅନେକ ସମୟରେ ଆମେ ଦେଖୁଛନ୍ତି ଯେ ଦୁର୍ଘଟଣାର ପରିମାଣ ମଦ୍ୟପମାନଙ୍କ ଦ୍ୱାରା ଅଧିକା ହେଉଛି। ତେଣୁ ଯଦି ପୋଲିସ ପ୍ରଶାସନ ଦୈନିକ ବା ନିୟମିତ ଭାବରେ ଯଦି ଚେକିଂ କରନ୍ତା, ଗାଡ଼ିର କାଗଜପତ୍ର ଯାଞ୍ଚ କରନ୍ତା ଏବଂ RTO ମଧ୍ୟ ଚାଲୁଥିବା ବସ୍ ଗୁଡ଼ିକର, ଟ୍ରକ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ଭାରିଯାନ ଗୁଡ଼ିକର ମଧ୍ୟ ଯାଞ୍ଚ କରନ୍ତେ, ତେବେ ନିଶ୍ଚିତ ଭାବରେ ଦୁର୍ଘଟଣା କମିପାରନ୍ତା। ତେଣୁ ଏଥିପ୍ରତି ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ, ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।